ଜଗୁଆଳିଙ୍କୁ ଜୁହାର। ଆଜ୍ଞା, କି କଥା କହୁଛନ୍ତି? ନିହାତି ନା, ଯେତେ ଯାହା ହେଲେ ବି ଜଗୁଆଳି ସବୁ ଅଛନ୍ତି ବୋଲି ତ ଆମେ ଅଚିନ୍ତାରେ ଶୋଇଛନ୍ତି ନା କି? ତେଣୁ ତାଙ୍କୁ ନିହାତି ଜୁହାର କରିବା କଥା। ଆଉ ଥରେ ଆଲୋ, ଆମ କଥା ଶୁଣିକି ଇଆଡ଼ୁ ସବୁ କିଏ ଜଗୁଆଳିଙ୍କୁ ଜୁହାର ପକେଇବାକୁ ଗଲେଣି କି? ନା ଆମ ଭାଇ, ଜୁହାର ପାଇଁ ନୁହଁ, ଇଏ ସବୁ ଉଠେଇବାକୁ ଯାଇଛନ୍ତି। ହେଲେ କାହାକୁ ଭାଇ? ଫାଟକ ଜଗୁଆଳିଙ୍କୁ। ଏ କି ଲୋ, ତା ମାନେ ଫାଟକ ଜଗୁଆଳି କ'ଣ ଶୋଇଛନ୍ତି କି? କାହିଁ, ଦେଖି ଦେଖି ଦେଖି। ଏ ଆଲୋ, ଇଏ ତ କିଏ ଜଣେ ବଇଛନ୍ତି, ଶୋଇଲା କିଏ ବା? ନା ମୋ ଭାଇ, ତମେ ଟିକେ ଲେଟ୍ କରିଦେଲେ ଆସିବାର, ଆଉ ଭାଇଙ୍କ ନିଦଟା ଭାଙ୍ଗି ଯାଇଛି, ନହେଲେ ଇଏ ଆଜି ନିହାତି ତିନି ଜଣଙ୍କୁ ଚିରନିଦ୍ରାରେ ଶୁଆଇ ଦେଇଥାନ୍ତେ। ବନ୍ଧୁଗଣ, ଆମେ ଯେତିକି ଯାହା ବୁଝିଲୁ, ଭାଇ କାଳେ ଆମର ମୟୂରଭଞ୍ଜ ଜିଲ୍ଲା ଯୋଗପୁରା ପାଖରେ ଥିବା ରେଳ ଫାଟକର ଫାଟକ ଜଗୁଆଳି। ଆଉ ଇଏ ଭାଇ ଆମର ଏମିତି ଫାଟକ ଜଗିଥିଲେ ଯେ ଟ୍ରେନ୍ ଆସିକି ଠିଆ ହେଲାଣି, କିନ୍ତୁ ଭାଇ ଫାଟକ ପକେଇ ନଥିଲେ। ଆଲୋ, ତା ମାନେ ଇଏ କ'ଣ କରୁଥିଲେ ସେଠି? ମଲା, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? ଏଠି ଲୋକ ପା କୁହାକୁହି ହଉଛନ୍ତି, ଶୁଣୁନାହାନ୍ତି?
ଚାଲିବାର ନାହିଁ ତ, ଚାଲିବାର ନାହିଁ। ନିଶା ତ ନିଶା।
ଆଁ ଆଲୋ, ନିଶା କଥା କିଏ ଜଣେ କହିଲେଣି ବୋଧେ। ତା ମାନେ ଭାଇ ତମେ ଇଏ ନିଶା ସେବନ କରିକି ଫାଟକ ଜଗିଛ? ନା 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 ନା, ଇଏ ଲୋକମାନଙ୍କ ପାଟି ଶୁଣିକି ବୋଧେ ଭାଇ ଆମର ଫାଟକ ଚାବି ପକେଇବାକୁ ଆଇଲେଣି ବୋଧେ। ଇଲୋ ଅନାମ, ହ୍ୟାଣ୍ଡେଲ ବି ଖସି ପଇଲାଣି ବୋଧେ। ତେରିକା, କ'ଣ କରିବ କୁହ? ଦେଖ ମ, ସିଏ ବି କଳଙ୍କି ଖାଇକି ଗଲାଣି। ଭାଇ ତାକୁ ପୂରେଇକି ପିଟିଲେଣି। ସତରେ ଫାଟକ ଜଗାଳି ଯେମିତି, ତାଙ୍କ ଜିନିଷ ବି ଠିକ ସେମିତି। ନା ମ, ତାଙ୍କ ପିଟାପିଟି ଦେଖିକି କିଏ ଜଣେ କହିଲେଣି, ହବନି ହବନି, ଛାଡ଼ ଛାଡ଼। ଥାଉ ଭାଇ, ତମେ ଆଉ କଷ୍ଟ କରନି, ଗେଟ୍ ପଡ଼ିଯାଇଛି, ତମ ବେଳା ଭଲ। ଧନ୍ୟବାଦ ଦିଅ ସେ ଲୋକ ପାଇଲଟ ଭାଇଙ୍କୁ, ଯିଏକି ଫାଟକ ନ ପଡ଼ିବା ସିଗ୍ନାଲ ଦେଖିକି ଦୂରରୁ ଟ୍ରେନକୁ ଅଟକେଇକି ଆସିକି ଫାଟକ ପକେଇଲେ, ଗ୍ରୀନ୍ ସିଗ୍ନାଲ ଦେଲେ, ତାପରେ ଯାଇକି ଟ୍ରେନ୍ ଛାଡ଼ିଲା। ନାଇଁ ଭାଇ, ତମର ଯଦି ଶୋଇବାର ଥିଲା, ଏକାଥରେ ତ ଗେଟ୍କୁ ପକେଇ ଦେଇଥାନ୍ତ, ତାପରେ ତ ଶୋଇପଡ଼ିଥାନ୍ତ, ଗଲା କାମ ସରିଥାନ୍ତା। ହଉ ଭାଇ, ଯାହା ତ କଲ କଲ, ଏଥର ଫାଟକ ଉଠାଅ।
ଉଠେଇ ପାରିବ ନା?
ଏ ଭାଇ ଅନାମ, ଇଏ ସେତିକି ବି ପାରିବେନି, ଦେଖୁନାହାନ୍ତି କ'ଣ ସାଇଡ୍ ହେଇଗଲେଣି। ଆଲୋ, ଇଏ ତାହେଲେ ଏଠି ଅଛନ୍ତି କାହିଁକି ବା? ଏଇ ଭାଇ, କିଏ ଜଣେ କାହାକୁ କହିଲେଣି ବୋଧେ, ଯା ଉଠେଇ ଦିଅ, ଲୋକ ହଇରାଣ ହେବେ। ଏ ଦେଖ ମ, ଫାଟକ ଜଗାଳି ଥିରିକି ଠିଆ ହେଇଗଲେ, ଆଉ ଜଣେ କିଏ ଯାଇକି ଫାଟକ ଉଠେଇଲେଣି। ଆମେ ତ ଭାବୁଛୁ ଆଜ୍ଞା, ଏମିତିଆ ଯମ ରହିଲେ ଆଉ ଫାଟକର ଆବଶ୍ୟକତା ନାହିଁ। ଏ ପ୍ରଭୁ, ଓଲଟିଗଲା। ଏମିତିଆ ଫାଟକ ଜଗୁଆଳି ରହିଲେ ଆଉ ଯମର ଆବଶ୍ୟକତା ନାହିଁ। ବନ୍ଧୁ, ଆମର ତ କିଛିର ଆବଶ୍ୟକତା ନାହିଁ। ନା ଫାଟକ ଦରକାର, ନା ଜଗୁଆଳି ଦରକାର, ନା ଯମ ଦରକାର, ଆମର କେବଳ ଶେଷ ଦରକାର।